ଠୁ ସୁନ୍ଦର ସୁଦୃଢ଼ ଗୋଟିଏ ପ୍ଲେୟାର୍ସର ଯେମିତି ଖେଳ ପ୍ରଦର୍ଶନ ହୁଏ, ସେହିଭଳିଆ ଆଶା କରୁ ଆପଣମାନଙ୍କଠୁ ଗୋଟିଏ ଖେଳ ପ୍ରଦର୍ଶନ କରିବେ। ଆମେ ସେଇଟା ଜାଣିବୁ, ଦେଖିବୁ। ଆପଣଙ୍କଠୁ ଅପେକ୍ଷା କରିଛୁ ଯେମିତି ଆପଣ ଆସିଯାଇଛନ୍ତି ଆମର ଭାଲୁଗାଁ ଟୁର୍ଣ୍ଣାମେଣ୍ଟ ଏବଂ ଆମର
ଏ ବିଷୟ ଯା ଶୋଇଲା। ଇଦି ଆଏ ତପନ ଲାଇନ୍ ଦିଆ ହେଇଥାବ।
ଦେଖିବାକୁ ପଡ଼ିବ।
ବାହାରି ଯାବେ ତପନ।
ଉତ୍ତର ପଟେ ଅଛନ୍ତି ଆମର ଭାଲୁଗାଁ ଟିମ୍ ଏବଂ ଦକ୍ଷିଣ ପଟେ ଆମର ଗଇଜୋର ଟିମ୍। ଉଭୟଙ୍କର ମଧ୍ୟରେ ଖେଳ ଚାଲିଛି।
ଉଠ ବୋ, ଏଠି ବାହାରି ଦେଲି ଦେଖ।
ହଁ ବିରୁ, ମୁଇଁ ଅଛେଁ ବାହାରେ ଟିକେ ଅଛେଁ, କହ।
କାଟିଛୁ କାଟିଛୁ।
ସୁନ୍ଦର ଭାବରେ ବଲଟେ ମାରିଛନ୍ତି ଆମର ଭାଲୁଗାଁର ଟିମ୍। ଏଠି ଦିଉଲିରେ ଖଚା ଖଚ ହିସାବରେ ଆମର ଦର୍ଶକ ଭରି ରହିଛନ୍ତି। ସବୁଆଡ଼େ ଦର୍ଶକ ଭରି ରହିଛନ୍ତି, ଦେଖୁଛନ୍ତି ସେମି ଫାଇନାଲ କେମିତି ଭାବରେ ଚାଲିଛି। ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଚାଲିଛି। ହଁ କି ନାହିଁ?
ଭାଗ।
ସୁନ୍ଦର ବଲ ପ୍ରଦର୍ଶନ କରିଛନ୍ତି ଗଜର ଟିମ୍। ଦେଖିବା କଣ ହଉଛି। ବହୁତ ସୁନ୍ଦର ସଟ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖିବା କଣ ହଉଛି। ଆରେ ଆରେ, ବହୁତ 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 ବଢିଆ, ବଢିଆ, ବହୁତ ବଢିଆ। ବଢିଆ ଟିମ୍ଟି ବଲଟିକୁ ଅତିରିକ୍ତ କରିଛନ୍ତି। ଦେଖୁଛି, ଦେଖିବା କଣ ହଉଛି। ବହୁତ ସୁନ୍ଦର ସଟ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଭାଲୁଗାଁ ଟିମ୍ଟି ବଲଟିକୁ ନେଇକରି ଆସିଛନ୍ତି ଆମର। ଏବେ ଆଉଟ୍ ହେଇଯାଇଛି। ସୁନ୍ଦର ଖେଳ ପ୍ରଦର୍ଶନ, ଏତେ ସୁନ୍ଦର ସଟ୍ଟେ ମାରିଛନ୍ତି ଗୋଟେ ପ୍ଲେୟାର୍ସ, କିନ୍ତୁ ସେ ବି କମ୍ ନୁହନ୍ତି ଆମର ସୁଶୀଲ ଭାଇ, ଯାହାକି ବିଗତ ଅତୀତ ବର୍ଷରୁ ଖେଳିକି ଆସୁଛନ୍ତି। ସୁଶୀଲ ଭାଇ, ଯାହାକି ତାଙ୍କ ନାମ ଅଛି, ଟିକେ ଭାଇ ତାଲି ହେଇଯାଉ। ଅତି ସୁନ୍ଦର ଖେଳ, ଅତି ସୁନ୍ଦର ଖେଳ।
ଏ କାଁ ଖେଳୁଛୁ ଏନେ? କାଁ ଖେଳୁଛୁ? କାହାର କାଁ ମ୍ୟାଚ୍ ହଉଛେ? ତୋର ଗାଁ ନୁହେଁ କା? ଆଉ କାଁ ଖେଳୁଛୁ?
ଆରେ ନିକିଲା ପକେ ନିକିଲା ଜୋଶ ଲାଗବା।
ହିସାବ କଥା ହେଲା। ତୋର ଗାଁ ଆଉ ତୋର ହିସାବ ତୋର ବୁଝିନି ନ।
ଇଆଡ଼େ ପୁରା ଉଡ଼ିକି ହେଇଯିବ ଗୋଲ ଗୋଲ। ହଁ, ପୁରା ଏକ ନମ୍ବର।
ଏକ ନମ୍ବର ଗୋଲ ଗୋଲ। ହଁ ହଁ, ପୁରା ଗୋଲ ହେ। ହଁ, ଗୋଲ ହେ।
ଆଜ ତ ବଲ୍ ପାଇଲା ପାଇଲା ଆଗ ପାଇଛି।
ଦେଖିଦେ।
ବାସ୍ ସବୁ।
କହିଦେବୁ ତ ଆଉ ଫଟୋ ଦେଖିଆ। ଭାଗ ଯା।
ହେଲା ତ।
ହ୍ୟାଲୋ।
ହେଲା ତ।
ହଁ, ପଛ ପଛ ତ କାଟି ପାରୁଛ, ଆନି ପାରବ। ଏଖେନ୍ କାଣା ନି କହିବ କେଁ? ରଖୁଛେଁ, କେ ଥିବେ। ଭିଡ଼ିଓ କଲ୍ କରୁଛନ୍ ଦେଖ। ଶୁଣଲ? ଛୁଆଗୁରା ନି ଦେଖ, ଶିଖିଗଲେ କେନ୍ତା।
ସୁନ୍ଦର ହିସାବରେ ଭାଲୁଘାଟର ବଲଟା ନେଇଛନ୍ତି। ଦେଖିବା ଏବେ କଣ ହେବ। ବହୁତ ସୁନ୍ଦର ସଟ୍ଟା।
ହ୍ୟାଲୋ।
କିନ୍ତୁ କଣ କରିବା? ସୁନ୍ଦର ଖେଳ ପ୍ରଦର୍ଶନ, ସୁନ୍ଦର ଖେଳ ପ୍ରଦର୍ଶନ ଆମର। ଦେଖିବା ସୁରଜ ଭାଇ, ସେ ଅନେକ ଦୂରଠୁ ତାଙ୍କ ନାମକୁ ସୁନାମ ଧନ୍ୟ କରି ଆସିଛନ୍ତି। ଦେଖିବା ଏବେ କଣ ହଉଛି। ଭାଲୁଘାଟର ଗୋଲକିପର ଭାଇ ସଟ୍ ମାରିବେ। ଗଜରର ଭାଇ ଆମର ଯୋଉକି 6 ନମ୍ବର ଜର୍ସିରେ ଅଛନ୍ତି। ସୁନ୍ଦର ଭାବରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭାଇ।
କେନ୍ଟା?
ଧନ୍ୟବାଦ ଦେବୁ। ଆଜି ଏହି ପବିତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପଲକ୍ଷେ ଆମର ପୁରାତନ ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ଆମ ଗହଣରେ ଉପସ୍ଥିତ ହୋଇ ଯାଇଛନ୍ତି। ଏହିପରି ସେମାନେ ଆମର କୌଣସି ଖେଳ କ୍ରୀଡ଼ା ହଉ ବା ଯାହା ସଂସ୍କୃତି ହଉ, ଆମେ welcome ମଧ୍ୟ କଲେ ସେ ଆଜ୍ଞା ଆମକୁ ମନା କରିନାହାନ୍ତି। ସେ କହୁଛନ୍ତି, କହିଥାନ୍ତି, ହଁ ଭାଇ, ନିଶ୍ଚିତ ଭାବରେ ମୁଁ ଯିବି। ଆଉ ଯାହା ହଉ, ଆମ ଗହଣରେ ସେ ଆସିକରି ଉପସ୍ଥିତ ହୋଇଛନ୍ତି ଯୋଗେଶ ସିଂ, ଯିଏକି ପୁରାତନ।
ଆଗେ ନଉଛେ।
ଭାଲୁଗଡ଼ ଭଳିଆ ଏଠି ଏହି ଦୁଇ ଫିଲ୍ଡରେ କେହି ବି ଖେଳ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ଏଇଟା ପେନାଲ୍ଟିରେ ସେହି ଗୋଲିଙ୍କର ମଧ୍ୟ ଦେଖାଯାଉଛି। ଆମର ଗଇଜର ଟିମ୍ର ଏତେ ସୁନ୍ଦର ସଟ୍ଟା ପ୍ରଦର୍ଶନ କରୁଛନ୍ତି। ଯଶ ଭାଇଙ୍କୁ ଧନ୍ୟବାଦ। ବହୁତ ସୁନ୍ଦର ଗୋଲଟା ହେଲା ଆମର ଭାଲୁଗଡ଼ ଟୁର୍ଣ୍ଣାମେଣ୍ଟ ହିସାବରେ ଟିମ୍। ସୁନ୍ଦର ଖେଳ ପ୍ରଦର୍ଶନ ଚାଲିଛି। ପେନାଲ୍ଟି ଖେଳ ହିସାବରେ ଦେଖିବାକୁ ଗଲେ ଭାଲୁଗଡ଼ ଭଳିଆ ଟିମ୍ ଏଠି 8 ଗୋଟି ଟିମ୍ ମଧ୍ୟରେ ଭାଲୁଗଡ଼ ଯେମିତି ଗୋଟେ ଟିମ୍ ଅଛନ୍ତି, ତାଙ୍କ ଭଳିଆ ଖେଳ ପ୍ରଦର୍ଶନ କେହି କରିନାହାନ୍ତି। କିନ୍ତୁ ଦେଖିବା ଏଠି କ'ଣ ହେଉଛି। ରିସିଭ୍ କରିବେ ଭାଲୁଗଡ଼ ଟିମ୍। ସୁନ୍ଦର ସଟ୍ ପ୍ରଦର୍ଶନ କରିଛନ୍ତି ଗଜର ଟିମ୍। ସୁନ୍ଦର ସଟ୍ ପ୍ରଦର୍ଶନ କରିଛନ୍ତି ଗଜର ଟିମ୍ ଏବଂ ସେ ବର୍ତ୍ତମାନ କ'ଣ କରିବା? ଏଇଟା ଗୋଟେ ଖେଳ।
ଇଆଡ଼େ ଇଆଡ଼େ।
ଖେଳ କଥା କାହାକୁ କହି ହୁଏ ନାହିଁ।
ଦେଖ।
କିଏ ଜିତେ, କିଏ ହାରେ।